ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ବିଜେଡି ସମର୍ଥକ ଜୟ ନବୀନ କହୁଥିବା ବେଳେ ବିଜେପି ସମର୍ଥକ ଜୟ ମୋଦି କହୁଛନ୍ତି। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଦେଖିବାକୁ ମିଳିଛି। ଦୁଇ ସାଂସଦ ପ୍ରାର୍ଥୀଙ୍କ ସମର୍ଥକ ମୁହାଁମୁହିଁ ହେବାରୁ ପରିସ୍ଥିତି ଏପରି ହୋଇଛି। ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ପ୍ରଚାର କରି ଆସୁଥିବା ବେଳେ ମନ୍ମଥ ରାଉତରାୟଙ୍କ ସମର୍ଥକ ଆସିଥିଲେ। ଦୁଇ ସାଂସଦ ପ୍ରାର୍ଥୀଙ୍କ ସମର୍ଥକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ପରିସ୍ଥିତି ଚର୍ଚ୍ଚିତ ହୋଇଥିଲା। ଉଭୟ ନେତା ଆଜି ନାମାଙ୍କନ ଦାଖଲ କରିଥିବାରୁ ପରିସ୍ଥିତି ଚର୍ଚ୍ଚିତ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ପ୍ରାର୍ଥୀଙ୍କୁ ଅଲଗା ଅଲଗା ସମୟ ଦିଆଯାଇଥିବ, ଆଉ ଆଇନ ଶୃଙ୍ଖଳା ପାଇଁ ସେଠାରେ ପୋଲିସ ବହୁ ମାତ୍ରାରେ ମୁତୟନ ହେବା କଥା। ହେଲେ ସେମିତି କିଛି ଦେଖିବାକୁ ମିଳି ନଥିବାରୁ ପରିସ୍ଥିତି ଖରାପ ହୋଇଯାଇଥିଲା। ନିୟମ ଅନୁସାରେ ଉଭୟ ପ୍ରାର୍ଥୀଙ୍କୁ ଅଲଗା ସମୟ ଦିଆଯିବା କଥା, ହେଲେ ଏକା ସାଙ୍ଗରେ ଦୁଇ ଜଣଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ କୁହାଯିବାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରଶାସନର ସାମାନ୍ୟ ତ୍ରୁଟି ପାଇଁ ଆଜି ଜଟିଳ ପରିସ୍ଥିତି ଉପୁଜିଥିଲା। ଦୁଇ ଦଳର କର୍ମୀ ଏକା ସାଙ୍ଗରେ ରାଲି କରି ଜିଲ୍ଲାପାଳଙ୍କ ଅଫିସ ଆସିବାରୁ କଥା କଚାକଚି ଆରମ୍ଭ ହୋଇଥିଲା। ତେବେ ଦୁଇ ଦଳର କର୍ମୀ ଜୋରଦାର ହୋହାଲ୍ଲା କରିବାରୁ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣରେ ନେବା ପରେ ଅପରାଜିତା ଓ ମନ୍ମଥ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରଶାସନ ଏହି ଛୋଟ ଭୁଲ ଆଗାମୀ ଦିନରେ ନ କରିଲେ ଭଲ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏକା ସାଙ୍ଗରେ ଦୁଇଟି ପ୍ରାର୍ଥୀଙ୍କୁ ନାମାଙ୍କନ ପାଇଁ ଡାକିଲେ ଏଭଳି ପରିସ୍ଥିତି ଉପୁଜିବ। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।